ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏହି ଜଗତରେ ଆମେମାନେ ପ୍ରାୟ ସବୁବେଳେ ମାଲିକମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିଥାଉ, କାରଣ ମାଲିକ ଖୁସି ହେଲେ ସେ ଆମମାନଙ୍କୁ ଅନେକ ସୁବିଧା ସୁଯୋଗରେ ପରିପୂର୍ଣ୍ଣ କରିଥାନ୍ତି। ଜଗତରେ ହୁଏତ ଅନେକ ମାଲିକ ଥାଆନ୍ତି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆମର ମାଲିକ କେବଳ ଉପରେ, ତାଙ୍କୁ କିନ୍ତୁ ଆମେ ଦେଖିପାରୁନୁ। ସେହି ସମୟରେ ଆମେ ଅନେକ ସମୟରେ ନଜରଅନ୍ଦାଜ କରିଦେଉ ଯେ ତାଙ୍କୁ କେମିତି ଖୁସି କରିବା। କିନ୍ତୁ ଆଜି ଆମମାନଙ୍କ ମଧ୍ୟରେ ଏପରି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ସେ ଆମମାନଙ୍କର ଆଦର୍ଶ। ମାଲିକଙ୍କୁ ସେ ଦେଖିପାରୁନାହାନ୍ତି, ଆମେ ବି ଦେଖିପାରୁନୁ, କିନ୍ତୁ ମାଲିକଙ୍କୁ ଖୁସି କରି ସେ ଯେଉଁ ପ୍ରକାର ଉନ୍ନତିର ପରିସ୍ଥିତି ମଧ୍ୟକୁ ଯାଇଛନ୍ତି, ସେଗୁଡ଼ିକ ଆମମାନଙ୍କ ପାଇଁ ଆଦର୍ଶ। ଅନେକ ପ୍ରତିକୂଳ ପରିସ୍ଥିତି, ଭୟଙ୍କର ପରିସ୍ଥିତି, ମାନସିକ ବିଷାଦ, ତା ଭିତରେ ଗତି କରି ମଧ୍ୟ ସେ ତାଙ୍କ ମାଲିକଙ୍କୁ ଖୁସି କରିଛନ୍ତି ଆଉ ମାଲିକ ତାଙ୍କୁ ଖୁସି କରିଛନ୍ତି। ସେଇଭଳି ଜଣେ ବ୍ୟକ୍ତିତ୍ୱ ହେଲେ ଲାଲମୋହନ ରାଉଳ। ଆଜି ସେ ଆମମାନଙ୍କ ମଧ୍ୟରେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ଲାଲୁ ଭାଇ।
ଓଡ଼ିଆ ଖ୍ରୀଷ୍ଟୀୟ ସଙ୍ଗୀତ ଜଗତର ଏକ ସୁପରିଚିତ ନାମ ଶ୍ରୀ ଲାଲମୋହନ ରାଉଳ। ଯୁବକ ଅବସ୍ଥାରୁ ହିଁ ସେ ଉପଲବ୍ଧି କରିଥିଲେ ଯେ ମନୁଷ୍ୟର ଶାରୀରିକ ଆଉ ବୌଦ୍ଧିକ ବିକାଶ ଅପେକ୍ଷା ଈଶ୍ୱର ଭୟରେ ବୃଦ୍ଧି ଲାଭ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅତ୍ୟନ୍ତ ସୁମଧୁର ସ୍ୱରର ଅଧିକାରୀ ଥିଲେ ସେ। ତେଣୁ ବ୍ୟସ୍ତତା ବହୁଳ ଜୀବନରେ ସୁଦ୍ଧା ଟିକିଏ ଅବସର ପାଇଲେ ସେ ଅନେକ ସୁମଧୁର ଗୀତ ଗାନ କରୁଥିଲେ ଆଉ ତାକୁ ରେକର୍ଡ଼ ମଧ୍ୟ କରିଯାଇଛନ୍ତି। ବ୍ୟକ୍ତିଗତ ଜୀବନରେ ଅତ୍ୟନ୍ତ ପ୍ରତିକୂଳ ଓ ଦୁଃଖଦ ପରିସ୍ଥିତି ମଧ୍ୟ ଦେଇ ଗତି କରିଥିଲେ ସୁଦ୍ଧା ସେ କେବେ ଭାଙ୍ଗି ପଡ଼ିନାହାନ୍ତି। ସମସ୍ତ ଝଡ଼ଝଞ୍ଜା ମଧ୍ୟରେ ପ୍ରଭୁ ତାଙ୍କୁ ଏପର୍ଯ୍ୟନ୍ତ କଢ଼େଇ ଆଣିଛନ୍ତି। ତାଙ୍କର ସାକ୍ଷ୍ୟମୟ ଓ ଈଶ୍ୱର ଭୟକାରୀ ଜୀବନ ଆମ ସମସ୍ତଙ୍କ ନିମନ୍ତେ ଆଦର୍ଶ ଆଉ ପ୍ରେରଣାର ଉତ୍ସ ଅଟେ।
ଆଜି ଆପଣଙ୍କୁ ଏଇ ଷ୍ଟୁଡ଼ିଓ ମଧ୍ୟରେ ପାଇ ଆମେମାନେ ଅତ୍ୟନ୍ତ ଖୁସି। ଆପଣଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଯେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ହୋଇ ଆମମାନଙ୍କୁ ଉତ୍ସାହିତ କରିପାରିବେ, ଆମେ କେବେ ଭାବିନଥିଲୁ। ଆଜିର ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ଗୋଟେ ବିଷାଦମୟ ଆପଣଙ୍କର ଗୋଟେ ତିକ୍ତ ଅନୁଭୂତିରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା। ଅତି ଭୟଙ୍କର ଅନୁଭୂତି ମଧ୍ୟ ଦେଇ ଯାଇଥିଲେ ଆପଣ, ଯେତେବେଳେ ଆପଣଙ୍କର ଏକମାତ୍ର ପୁତ୍ରକୁ ଆପଣ ହରାଇଥିଲେ ତା'ର ଯୁବାବସ୍ଥାରେ। ସେହି ସମୟରେ ଆପଣଙ୍କର ମାନସିକ ଅବସ୍ଥା ଆଉ ଆପଣ ସେଥିରୁ କେମିତି ପ୍ରଭୁ ଆପଣଙ୍କୁ ଉଦ୍ଧାର କଲେ ଆଉ ଆପଣ ହସ ହସ ମୁହଁରେ ସବୁବେଳେ ରହିଥାନ୍ତି, ସେ ବିଷୟରେ ଆମକୁ ଟିକେ ପ୍ରକାଶ କଲେ ଆମମାନେ ଖୁସି ହୁଅନ୍ତୁ।
ଜୀବନରେ ଦୁଃଖ ପ୍ରାୟ ସମସ୍ତଙ୍କର ଥାଏ। ଦୁଃଖ ଥାଏ, ସୁଖ ଥାଏ, ଦୁଃଖ ପରେ ସୁଖ ଆଉ ସୁଖ ପରେ ବି ଦୁଃଖ ଥାଏ। ମୋ ଜୀବନରେ ସେହିପରି 1999 ମସିହାରେ ଦୁଃଖ ଘଟିଥିଲା। ଆଉ ମୋର ପୁଅ ଆସିଥିଲା କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱର, ସେଠି ଗୋଟେ ଟେନିସ୍ର ପ୍ରୋଗ୍ରାମ୍ ଚାଲିଥିଲା, କୋଚିଂ କ୍ୟାମ୍ପ ଆଟେଣ୍ଡ କରିବା ପାଇଁ। କ୍ୟାମ୍ପ ଶେଷରେ ସେ ସମ୍ବଲପୁରରୁ ପିଲାମାନେ ବି ଆସିଥିଲେ ଆଉ ସେମାନେ ଏକାଠି ମିଳିକିରି ସେମାନେ ଗଲେ, କାଠଯୋଡ଼ିକୁ ଗଲେ। ଆଉ ମୁଁ ଯେତେବେଳେ ବାଲେଶ୍ୱରରେ ମୋର ଅଫିସରେ ଥିଲି, ସେତେବେଳେ ଖବର ଆସିଲା ଯେ ମୋତେ କଟକ ଫେରିଯିବାକୁ ପଡ଼ିବ। ମୁଁ ଭାବିପାରିଲିନି ଯେ କ'ଣ କହୁଛନ୍ତି। ଗାଡ଼ି ଆସିକିରି ଗୋଟେ ପହଞ୍ଚିଗଲା। ମୋର ଅଫିସର ଲୋକମାନେ ଆସିକିରି ସେ ଟ୍ୟାକ୍ସି ଗୋଟେ ଆରେଞ୍ଜ କରିଦେଲେ। ଆଉ ତାପରେ ମୋ ପାଖରେ ହୁଏତ ଟଙ୍କା ଥିବ କି ନଥିବ, କିଏ ମୋ ପକେଟରେ ସବୁ ଟଙ୍କା ପଇସା ଗୁଞ୍ଜି ଦେଲେ। ଏହିପରି ଅବସ୍ଥାରେ ମୁଁ ଥିଲି।
କିନ୍ତୁ ମାନେ କଟକ କାହିଁକି ଫେରିଯିବେ ସେ ବିଷୟରେ କିଛି ଜାଣିନଥିଲେ?
ମୁଁ ଜାଣିନଥିଲି। ସେତିକି ବେଳେ ମୁଁ କହିଲି, କିନ୍ତୁ କ'ଣ ସବୁ ହେଇଛି କ'ଣ ନାହିଁ। ସେତେବେଳେ ମୋର ଯିଏ ଉପରିସ୍ଥ ବସ୍, ତାଙ୍କର ପିଏ, ସେ ଆମ ଘରକୁ ଫୋନ୍ କଲା। ଘରେ ମୋର ଭାଇଙ୍କର ପୁଅର ସ୍ତ୍ରୀ, ତାକୁ କହିଲେ ଯେ ତାଙ୍କର ପୁଅ ଯାଇଥିଲା କାଠଯୋଡ଼ିକୁ ଆଉ ଫେରିନି। କଟକରେ ମୋର ଶ୍ୱଶୁର ଘରେ ମକରବାଗ ସାହିରେ ଆମେ ପହଞ୍ଚିଲୁ। ଦେଖିଲି ମୋର ଶ୍ୱଶୁର ଘରେ ଅନେକ ଜଣ ଏକାଠି ହେଇଛନ୍ତି, ସମସ୍ତେ କାନ୍ଦୁଛନ୍ତି ଆଉ ମୁଁ ବି କାନ୍ଦିଲି। ଆଉ ସେ ସମୟରେ ଏମିତି ପରିସ୍ଥିତି ପରେ ମୋର ବଡ଼ ଭାଇ ଆମ ଦୁଇ ଜଣଙ୍କୁ ସେ ଡାକିକିରି ଗୋଟେ ଗାଡ଼ିରେ ନେଇଗଲେ କାଠଯୋଡ଼ି। ଆଉ କାଠଯୋଡ଼ିରେ ମୁଁ ଦେଖିଲି ଫାୟାର ଫାଇଟିଂର ଲୋକମାନେ ସେମାନେ ଜାଲ ପକାଉଛନ୍ତି। ସେ ଆମ ଦୁଇ ଜଣଙ୍କୁ ଗୋଟେ କଥା ଖାଲି କହିଲେ, ଦେଖ, ପୃଥିବୀରେ ତମଠୁ ଆହୁରି ଦୁଃଖୀ ଲୋକ ଅଛନ୍ତି। ଆଉ ଭୋରରେ ଖବର ପାଇଲି ଯେ the body has been recovered. ମୋର ଅତି ନିକଟବର୍ତ୍ତୀ ଜଣେ ପ୍ରଭୁଙ୍କର ଦାସ, ସେ ରାଉରକେଲାରେ ଥିଲେ, ଜନ୍ ଗିଲିୟତ ଦାସ। ଆଉ ସେ ମୋତେ କହିଲେ ଯେ ଲାଲମୋହନ, ତୁମେ ପ୍ରଭୁଙ୍କୁ କଦାପି ପଚାରିବ ନାହିଁ। Never ask the Lord why. କାହିଁକି ବୋଲି ତୁମେ ପଚାରିବନି। ଆଉ ଯିଏ ଏ ଜଗତକୁ କାହାକୁ ପଠାନ୍ତି, ଆଉ ତାଙ୍କର ବି ଅଧିକାର ଥାଏ ନେଇଯିବା ପାଇଁ।
କିନ୍ତୁ ତା ଭିତରେ ଆଉ ଗୋଟେ ପ୍ରଶ୍ନ, ଯେହେତୁ ଜନ୍ ଗିଲିୟତ ଦାସଙ୍କର କଥା ଆପଣ କହିଲେ, ମୁଁ ଶୁଣିଛି ତାଙ୍କର ବାପା ପି ମାଖିର ଦାସ ଆପଣଙ୍କ ଜୀବନକୁ ବହୁତ ପ୍ରଭାବିତ କରିଥିଲେ।
ସେ କହୁଥିଲେ ଯେ ପ୍ରଭୁଙ୍କର ସେବା ତ୍ୟାଗରେ ହୁଏ, ଭୋଗରେ ହୁଏ ନାହିଁ।
ଆପଣ ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନରେ ସଙ୍ଗୀତ ଶିକ୍ଷା କରିଥିଲେ। ସେ ଯାହା ହଉ, କିନ୍ତୁ ଆମେ ଯେତେବେଳେ ସାନ ଥିଲୁ, ଆପଣଙ୍କର ସଙ୍ଗୀତ ଶୁଣିକି ଆମେ ବି ଅନୁପ୍ରାଣିତ। ଯେମିତିକି ଆପଣଙ୍କର ଗୀତ ଗୁଡ଼ିକ, ମନ୍ଦିରେ ତବ ଆସିଛୁ ପ୍ରଭୁ, ନିରମଳ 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 ଦେବତା, ତୁମେ ରୁହ ସାଥେ ସାଥେ ମୋ ଜୀବନ ସାରା। ଆପଣ ଦୁଇ ଲାଇନ୍ ଟିକେ ବୋଲନ୍ତୁ।
ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା।
ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଭୁଲି ସବୁ ଚାଲୁଥିବି ତୁମ ପଛେ ପରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା।
ଯେ ଆପଣ କେବେ ଅନୁଭବ କରିଛନ୍ତି ଯେ ଈଶ୍ୱର ଆମ ସାଙ୍ଗରେ ସବୁବେଳେ ଅଛନ୍ତି ବୋଲି?
ହଁ, ଈଶ୍ୱର ଆମମାନଙ୍କର ସହିତ ସବୁବେଳେ ଅଛନ୍ତି। ଆଉ ସେ ହେଉଛନ୍ତି ଇମାନୁଏଲ ପରମେଶ୍ୱର। ତମର ମନ ଥିବ ଯେ ପ୍ରଭୁ ଯୀଶୁଙ୍କର ଜନ୍ମ ସମୟରେ ଆଉ ସେ ଏଇ ବିଷୟ ସବୁ କହିଲେ ଯେ ଆସୁଛନ୍ତି ଈଶ୍ୱର, ମନୁଷ୍ୟ ରୂପରେ ଆସୁଛନ୍ତି, ଆଉ ସେ ଆମମାନଙ୍କର ଦୁଃଖ ବୁଝିବେ, ସେ ଆମମାନଙ୍କର ସୁଖ ଦୁଃଖର ପରମେଶ୍ୱର ହେବେ, ଆମମାନଙ୍କର ପାପ ସେ ବହି ନେବେ। ଆଉ ପ୍ରକୃତରେ ଆମମାନଙ୍କର ପାପ ସ୍ୱରୂପେ ସେ କ୍ରୁଶରେ ବଳି ହେଇକିରି ଆମମାନଙ୍କୁ ପାପରୁ ମୁକ୍ତ କଲେ। ଆଉ ଏଇଟା ଯେ କେବଳ ଗୋଟେ ପୋଥିଗତ ବିଷୟ ସେଇଟା ନୁହେଁ, ସେଇଟା ନୁହେଁ। ଆମେ ଯେତେବେଳେ ତାଙ୍କୁ ଡାକୁ, ଆମେ ଯେତେବେଳେ ତାଙ୍କର ଅନୁସନ୍ଧାନ କରୁ, ଆମେ ଯେତେବେଳେ ତାଙ୍କୁ କହୁ ଯେ ପ୍ରଭୁ, ମୁଁ ତୁମକୁ ଜୀବନରେ ଚାହେଁ, ତୁମେ ତୁମର ଉପସ୍ଥିତି ମୋ ଜୀବନରେ ବି ପ୍ରଦାନ କର, ଆଉ ମୋ ସହିତ ସେହିପରି ଘନିଷ୍ଠ ସମ୍ପର୍କ ମୁଁ ତୁମ ସହିତ ରଖିବାକୁ ଚାହେଁ। ଆଉ ବିଶେଷରେ ସେ ସମୟରେ ମୋତେ କେହି କେହି ମୋର କଲିଗ ମାନେ ଆସିକିରି କହିଲେ ଯେ ଆପଣ କାହିଁକି ଆଉ ବାଲେଶ୍ୱରରେ ରହିବେ, ଆପଣଙ୍କର ଝିଅ ତ ବାହା ହେଇକିରି ଚାଲିଯାଇଛି, ପୁଅ ଚାଲିଗଲା, ୱାଇଫ୍ ବି ଟ୍ରାନ୍ସଫର୍, ଆପଣ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇକରି ଚାଲିଯାଆନ୍ତୁ। ମୋର ସେତେବେଳକୁ ଆହୁରି ପ୍ରାୟ 4 ବର୍ଷ ଚାକିରି ବାକି ଥିଲା। ଆଉ ସେତେବେଳେ ମୋର ଗୋଟିଏ ବିଷୟ ଆସିଲା, କେତେଜଣ ବି ପରାମର୍ଶ ଦେଲେ, ଯଦି ତୁ ଚାକିରି ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇକରି ଚାଲି ଆସିବୁ, ତୋର ପେନସନ୍ ଫେନସନ୍ ହେଲେ ତ ପାଇବୁ, କିନ୍ତୁ ତୁ ଆସିକରି କ'ଣ କରିବୁ? ସେଇ ଏକାକୀ ଜୀବନ ତୋତେ କାଟିବାକୁ ପଡ଼ିଲା। ଆଉ କିନ୍ତୁ ସେଇ ସମୟରେ ମୁଁ ଯେତେବେଳେ ରହିଥିଲି, ସେତେବେଳେ ସେଇ ଈଶ୍ୱରଙ୍କର ତାଙ୍କର ଯେଉଁ ସଙ୍ଗତି, ତାଙ୍କର ଯେଉଁ ସ୍ପର୍ଶ, ସେଇଟା ମୁଁ ହୃଦୟରେ ଅନୁଭବ କରିବାକୁ ପାରିଥିଲି।
ନାଇଁ, ସେଇ ସମୟରେ ଆପଣ ଚାନ୍ଦିପୁର ଯେଉଁ ଜାଗାରେ କାମ କରୁଥିଲେ, ସେଇଟା ଗୋଟେ ଭାରତ ସରକାରଙ୍କର ବହୁତ ହାଇ ସିକ୍ୟୁରିଟି ଜାଗା ଥିଲା, କାହିଁକିନା ସେଇଟା ପ୍ରତିରକ୍ଷା ଗବେଷଣାଗାର ଥିଲା। ଆପଣ ତା ମଧ୍ୟରେ କାମ କରୁଥିଲେ। ସେଇ ସମୟରେ ଆପଣଙ୍କର କାମ କରିବାର ସିଷ୍ଟମ ଆଉ ଆପଣଙ୍କର ସ୍ପିରିଚୁଆଲ ସିଷ୍ଟମକୁ ଆପଣ କେମିତି ବ୍ଲେଣ୍ଡ କରି କାମ କରୁଥିଲେ?
କେମିତି ଭାବରେ ଦୁଇଟାକ ମେଣ୍ଟେନ୍ କଲି। ମୁଁ ସେଠି 1970 ମସିହାରେ ଜଏନ୍ କଲି। ମୁଁ ଯେତେବେଳେ ଟ୍ରାଏଲ୍ ଡିଭିଜନକୁ ଆସିଲି, ପ୍ରଥମେ ଆମ୍ୟୁନିସନରେ ଥିଲି, ଟ୍ରାଏଲ୍ ଡିଭିଜନକୁ ଆସିଲି। ଆଉ ବହୁତ ଗୁଡ଼ା ସେତେବେଳେ ସାଇଣ୍ଟିଷ୍ଟ ଆସନ୍ତି। ସେତେବେଳେ ଆମର ସାଇଣ୍ଟିଫିକ୍ ଆଡ଼ଭାଇଜର ଥିଲେ ଅବଦୁଲ କାଲାମ ଥିଲେ।
ହଁ, ସେଇ କଥା ମୁଁ ପଚାରିବାକୁ ଯାଉଥିଲି।
ଆଉ ସେ ଆସୁଥିଲେ ଅନେକ ସମୟରେ। ସେ ଆମମାନଙ୍କର ସହିତ ବହୁତ ସିମ୍ପଲ ଲୋକ।
ଆପଣ ଏଇ ଯେଉଁ ସୁରକ୍ଷା ବିଷୟରେ କହିଲେ, ସେଇଠୁ ମୋର କିଛି ଆପଣଙ୍କର ଇନଭଲଭମେଣ୍ଟ ବିଷୟରେ ମନେ ପଡ଼ୁଛି ଯେ ଆମେ ସମାଜରେ ବି ସମସ୍ତେ ଟିକେ ସୁରକ୍ଷିତ ରହିବାକୁ ଚାହୁଁ। ଯେଉଁମାନେ ଗଣ୍ଡଗୋଳ କରନ୍ତି, ଆମେ ସେମାନଙ୍କୁ ଜେଲରେ ପୁରେଇ ଦେଉ। ତେବେ ମୋର ଯାହା ମନେ ପଡ଼ୁଛି, ଆପଣଙ୍କର ଶ୍ୱଶୁର ଆଜ୍ଞା ଶ୍ରୀ ଆହ୍ଲାଦ କୁମାର ସାହୁ, ସେ ଗୋଟେ ସେବା ସଂସ୍ଥା ଗଠନ କରିଥିଲେ, Prison Ministry, Indian Prison Ministry। ସେମାନେ ଯାଇକି ଜେଲ୍ ଭିତରେ କିଛି ସଂସ୍କାର, କିଛି ସେମାନଙ୍କୁ ପୁଣି ମେନ୍ ଷ୍ଟ୍ରିମ୍ରେ ଆଣିକି କେମିତି ଛାଡ଼ିବା, ସେଇ ବିଷୟରେ ଅନେକ କାମ କରୁଥିଲେ। ଆପଣ ସେଥିରେ ବହୁତ ଇନଭଲ୍ଭ ଥିଲେ। ସେ ବିଷୟରେ କି ଟିକେ କିଛି ଆଲୋକପାତ କରନ୍ତୁ।
ହଁ, ଦେଖ, ମୁଁ ଯେତେବେଳେ ବାଲେଶ୍ୱରରେ ଥିଲି, ସେତେବେଳେ ଆମେ ସେଇ ପ୍ରିଜନ୍ ମିନିଷ୍ଟ୍ରି, ତା ଆଗରୁ କହିଦେଉଛି, ଏ ଯେଉଁ National Prison Ministry, it is a registered body.
Register body, ହଁ।
Registered body. ଆଉ ସରକାର ତରଫରୁ ସେମାନେ ସ୍ୱୀକାର କରନ୍ତି ଯେ ଆମେ ପ୍ରିଜନ୍ ମାନଙ୍କରେ ଭଲ କାମ କରୁ ବୋଲି। ଯେତେବେଳେ ମୁଁ ବାଲେଶ୍ୱରରେ ଥିଲି, ଆମେ ବି ସେଇଠି ବାଲେଶ୍ୱରର ଗୋଟେ ଟିମ୍ ଗଠନ କରିଥିଲୁ। ତେବେ ଆମେ କ'ଣ କାମ କରୁ? ଆମେ ସେଇ ବିଷୟ କହୁ ଯେ ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ସେଥି ନିମନ୍ତେ ପ୍ରଭୁ ଯୀଶୁ କହିଥିଲେ, ମୁଁ ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଛି, ଏଇ ଜଗତର ଶାନ୍ତି ନୁହେଁ। ଆଉ ଏଇ ବିଷୟ ଆମେ ସେମାନଙ୍କୁ ସୂଚେଇ ଦେଉ। କେବଳ ସେତିକି ନୁହେଁ, ଆଉ ସେମାନଙ୍କୁ ବେଳେବେଳେ କ'ଣ ଯାହା କିଛି ଏଇ ଖେଳର ସାମଗ୍ରୀ, ଭଲିବଲ ହେଲା, କ'ଣ କ୍ୟାରମ୍ ହେଲା କି ଆଉ କ'ଣ ହେଲା, ଟିକେ ଏସବୁ ଦେଉ। ଏନିୱେ, ଅଳ୍ପ ଭାବରେ ଆମେ ଯାହା କିଛି ସାହାଯ୍ୟ କରିପାରିବୁ, ସେହିପରି ଭାବରେ।
ନାଇଁ, ଆପଣ ବି ହେଲ୍ପ କରୁଥିଲେ। ମୋର ମନେ ଅଛି, ସେଇ ନ୍ୟାସନାଲ ପ୍ରିଜନ୍ ମିନିଷ୍ଟ୍ରିରେ ଅନେକ ଓକିଲମାନେ ବି ଜଡ଼ିତ ଥିଲେ, ଯେଉଁମାନେ କି ସେଇ ଯୋଉ କାରାଗାରରେ ରହିଥିବା ବନ୍ଦୀ, ଯେଉଁମାନଙ୍କୁ ଅଲରେଡ଼ି ସେମାନେ ମୁକ୍ତି ପାଇସାରିଲେଣି, କିନ୍ତୁ ସେମାନଙ୍କର କିଛି
ଲିଗାଲ ଫର୍ମାଲିଟିଜ କିଛି ହେଇନି, ହେଇପାରୁନି, ସେମାନଙ୍କୁ ବି ସାହାଯ୍ୟ କର।
ହେଇପାରୁନି। ସାହାଯ୍ୟ କରୁଥିଲେ।
ଆଉ ବିଶେଷରେ ବାଲେଶ୍ୱର ଜେଲରେ ମୋର ମନେ ଅଛି, ଜିସସ୍ ଫିଲ୍ମ ଗୋଟେ ଥିଲା, ତମର ମନେ ଅଛି? ମୁଁ ସେଇଟା ନେଇକିରି ଆମର ପିଲାମାନଙ୍କୁ ନେଇକିରି ମୁଁ ଦେଖେଇଥିଲି। ଆଉ ଏମିତି ଅବସ୍ଥା ହେଲା, ପ୍ରଭୁ ଯୀଶୁଙ୍କର ମୃତ୍ୟୁ ଆଡ଼କୁ ଯେତେବେଳେ ଆସୁଥିଲା, ସେତେବେଳେ ଟିକେ ବିଳମ୍ବ ହେଇଯାଇଥିଲା। ଆଉ ସେମାନେ ଚାହିଁଲେ ଯେ ଫିଲ୍ମ ଶୋ ବନ୍ଦ କରିଦେବା ପାଇଁ। ସେଇଠୁ ସେ କଏଦୀମାନେ କହିଲେ, ବନ୍ଦ ହେବ ନାହିଁ, ବନ୍ଦ ହେବ ନାହିଁ। ଏତେ ପାଟି କଲେ ଯେ ସେଇଠୁ ସେମାନେ କହିଲେ, ଠିକ୍ ଅଛି, କରନ୍ତୁ।
ସେଇଟା ଗୋଟେ କଥା। ଆଉ ଗୋଟେ କଥା ଯେ ଆପଣ ମୋ ଜାଣିବାରେ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଆଣ୍ଡ ବିଗେଷ୍ଟ ଚର୍ଚ୍ଚ କଟକ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ଉପସଭାପତି ଥିଲେ। ଏଇ ଯେଉଁ ସାମାଜିକ ଅନୁଷ୍ଠାନ ଗୁଡ଼ିକରେ କେଉଁ କେଉଁ ଜାଗାରେ ଆଉ ଇନଭଲ୍ଭ ଥିଲେ ଆଉ କୋଉଭଳି ଭାବରେ ଆପଣ ସମାଜକୁ କଢ଼େଇ ନେଇଛନ୍ତି ଭଲ କାମରେ?
ନାଇଁ, ଦେଖ ଦେଖ, ଏଇ ପ୍ରିଜନ୍ ମିନିଷ୍ଟ୍ରି କଥା କହିଲ, ଆଉ ଅବଶ୍ୟ ଚର୍ଚ୍ଚରେ ମୁଁ ଇନଭଲ୍ଭ ଥିଲି। ଇଏ ମୁଁ ଷ୍ଟୁଡେଣ୍ଟସ୍ ମାନଙ୍କ ମଧ୍ୟରେ ଯେଉଁମାନେ କାମ କରନ୍ତି, ୟୁନିୟନ୍ ଅଫ୍ ଇଭାଞ୍ଜେଲିକାଲ ଷ୍ଟୁଡେଣ୍ଟସ୍, ମୋ ଛାତ୍ର ବିଶୃଙ୍ଖଳା ଆଜିକାଲି ବହୁତ ପାଇବ, ବହୁତ ପାଇବ। ଇଭନ୍ ଏଇପରି ବିଷୟରେ ଯେ କ'ଣ ଛାତ୍ରମାନେ ଏତେ ଆତ୍ମହତ୍ୟା କରୁଛନ୍ତି, କାରଣ ଏତେ ଲୋଡ, ପାଠପଢ଼ାର ଲୋଡ, ଘରର ପ୍ରେସର, ଏସବୁ ହେଇକରି ତ ସେଇ ଭିତରେ they need rest, they need God's word, ଆଉ ଦେ ନିଡ୍ କନସୋଲେସନ୍, କମ୍ଫର୍ଟ।
ଆଜିକାଲି ବଢ଼ିଯାଇଛି। ତେବେ ଆପଣ ରିଟାୟାରମେଣ୍ଟ ପରେ ମୁଁ ଭାବୁଛି ଯେ ଆପଣଙ୍କର ହୃଦୟର ଯେଉଁ ଇଚ୍ଛା ଯେ ଆଉ କେଉଁ କେଉଁ ଜାଗାରେ ଯାଇ କାମ କରିବା ପାଇଁ।
ନାଇଁ, ରିଟାୟାରମେଣ୍ଟ ପରେ ତ ଅବଶ୍ୟ ଏଜ୍ is the criteria. ଯାହା ମୁଁ ଇଚ୍ଛା କରେ ସବୁ କରିପାରେନି, ଲିମିଟେସନ୍ସ ଅଛି, ମୋର ବି ଫିଜିକାଲ ୱିକନେସେସ୍ ଅଛି କିଛି। ଆଉ ମୋର ଗୋଟେ ବିଷୟ ଯଦି ମନେ ପଡ଼ୁଛି, ଯଦି ମୋତେ ଟାଇମ୍ ଦେବ, 2 ମିନିଟ୍ ଖାଲି ମୁଁ କହିବି।
କୁହନ୍ତୁ, କୁହନ୍ତୁ।
ଯେ ମୁଁ ଆସିଥାଏ ଛୁଟିରେ, ବଡ଼ଦିନ ଛୁଟିରେ ଆସିଥାଏ, କଟକ ଆସିଥାଏ। ଆଉ ସେତେବେଳେ ଚୌଦ୍ୱାର ଜେଲର ସୁପରିଟେଣ୍ଡେଣ୍ଟ ମୋର ଶ୍ୱଶୁର, ଯିଏକି ଆରମ୍ଭ କରିଥିଲେ ମିନିଷ୍ଟ୍ରି ଓଡ଼ିଶାରେ, ସାହୁ, ତାଙ୍କୁ ଫୋନ୍ କରିକିରି କହିଲେ ଯେ ବଡ଼ଦିନରେ ଆପଣମାନେ ସବୁ ଆନନ୍ଦ କରିବେ, କିନ୍ତୁ ଆମର ଜେଲରେ 3 ଜଣ ଖ୍ରୀଷ୍ଟିଆନ ପିଲା ଅଛନ୍ତି, ଆଉ ତାଙ୍କ ପାଇଁ କ'ଣ କିଛି ଯଦି କରିବେ ତାହେଲେ ଆମେ ବହୁତ ଇଏ କରିବୁ।
ଆହ୍ଲାଦ କୁମାର ସାହୁ।
ସେ ସେଠୁ ମୋତେ ପଚାରିଲେ, ଆରେ 3ଟା ପିଲା ଅଛନ୍ତି ଆମର ଖ୍ରୀଷ୍ଟିଆନ ପିଲା, ଆହୁରି ଅନ୍ୟମାନେ ଅଛନ୍ତି, ବଡ଼ଦିନ ଦିନ ଖାଲି ତ ଆମେ ଖ୍ରୀଷ୍ଟିଆନ ପିଲାଙ୍କୁ ନେଇକରି ଖୋଇବୁନି କି କ'ଣ କରିବୁନି? ସୁପରିଟେଣ୍ଡେଣ୍ଟକୁ ସେ ଫୋନ୍ କରି କହିଲେ ଯେ ବଡ଼ଦିନ ଦିନ ଖରାବେଳେ ଯେ ଆମେ ଆସିବୁ। ସେଇଠୁ ଆମେ ଯାଇକରି ଯେତେବେଳେ ପହଞ୍ଚିଲୁ, 2ଟା ସ୍କୁଟରରେ ଆମେ 4 ଜଣ ଗଲୁ, କିଛି ଅଳ୍ପ କିଛି ଖାଇବାର ନେଇକରି ଯାଇ ଦେଖିଲାକୁ ତାଙ୍କର ସେଇ କୋଠା ଉପରେ ଫାର୍ଷ୍ଟ ଫ୍ଲୋରରେ ଯେଉଁ ହଲ୍ଟା ଅଛି, ସେ ହଲ୍ରେ ସବୁ ଭର୍ତ୍ତି ହେଇଯାଇଛନ୍ତି, କଏଦୀମାନେ ଭର୍ତ୍ତି ହେଇଯାଇଛନ୍ତି। ଆଉ ସେ 3ଟା ପିଲା ସେଠି ସାମ୍ନାରେ ବସିଛନ୍ତି। ସେଇଠୁ ମୁଁ ମୋର ଯେଉଁ ସ୍ପିଚ୍ ଆରମ୍ଭ କରିବା ଆଗରୁ ମୁଁ ସେଇଠୁ ସେ ପିଲାଗୁଡ଼ାଙ୍କୁ ପଚାରିଲି, ମୁଁ କହିଲି ପିଲାମାନେ, ଆଉ ତମମାନେ ପିଲାଦିନେ କେହି ସଣ୍ଡେ ସ୍କୁଲ ଯାଇଥିଲ କି? ସେଇଠୁ 3 ଜଣ ଯାକ ହାତ ଉଠେଇଲେ। ସେଇଠୁ ମୁଁ ପଚାରିଲି, ସଣ୍ଡେ ସ୍କୁଲରେ ଯେଉଁ ସବୁ ବାଇବଲ ଭର୍ସ ଶିଖିଥିଲ, କାହାର କିଛି ମନେ ଅଛି? ସବୁ 3 ଜଣ ଯାକ ନୀରବ, କିଛି କହୁନାହାନ୍ତି। ସେଇଠୁ ମୁଁ ଆରମ୍ଭ କଲି, ମୁଁ କହିଲି ଦେଖ କାହାର ମନେ ଅଛି, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ
ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ।
ଯେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ସେଇଠୁ ସେ ପିଲାଟାର ମନ ପଡ଼ିଗଲା, ସେ କହିଲା ତହିଁରେ ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। So that was the subject. ଈଶ୍ୱରଙ୍କର ପ୍ରେମ ବିଷୟରେ ମୁଁ ସେମାନଙ୍କୁ କହିଲି।
ତାହେଲେ ଏତେ କଥା ଭିତରେ ପୁଣି ଆମେ ଟିକେ ପଛକୁ ଫେରିବା। ଏଇଟା ତ ରିଟାୟାରମେଣ୍ଟ ଲାଇଫ୍ କଥା କହୁଛୁ। ଆପଣଙ୍କର ଚାକିରି ଜୀବନରେ ଆପଣଙ୍କର ସବୁଠୁ ବେଷ୍ଟ ଆଚିଭମେଣ୍ଟଟା କ'ଣ?
ମୁଁ ଚାକିରି ଜୀବନରେ ମୋତେ ଗୋଟେ ବେଷ୍ଟ ଅଫିସର୍ସ ଆୱାର୍ଡ଼ ମିଳିଥିଲା। ଆଉ ତେଣୁ ମୁଁ ସେତେବେଳେ ଟ୍ରାଏଲ୍ ଡିଭିଜନରେ ଥିଲି, ସିଙ୍ଗାପୁରରୁ ଯେଉଁ ଆସିଥିଲେ ସେମାନେ ଇଏ କରିଥିଲେ। So I was involved in testing their equipments ଏବଂ ଦେ ୱେର୍ ଫୁଲ୍ଲି ସାଟିସ୍ଫାଏଡ଼୍। ଆଉ ଯେଉଁଟା ମୋର ଗୋଟେ ଆଚିଭମେଣ୍ଟ ପକ୍ଷରେ ସେଇଟା ଗୋଟେ it was a record in my achievements.
ଆପଣ ତ ବଢ଼ିଆ ସୁନ୍ଦର ଗୀତ ଗାଆନ୍ତି, ଗାଉଛନ୍ତି ଏ ବୟସରେ ବି। ଆଉ ଅନେକ ଭାବନ୍ତି, ମୁଁ ବି ଭାବେ ଯେ ଯେଉଁ ଗୀତଗୁଡ଼ାକ ଆପଣ ଗାଆନ୍ତି ସେ ଗୀତ ହୁଏତ ଆପଣ ଲେଖିଥିବେ ବା ସ୍ୱର ଦେଇଥିବେ, କିନ୍ତୁ ପରେ ଆପଣଙ୍କ ସାଙ୍ଗେ ଡିସ୍କସନ୍ରୁ ମୁଁ ଜାଣିବାକୁ ପାରିଲି ନା ନା ସେଗୁଡ଼ାକ ଆପଣ ଲେଖିନାହାନ୍ତି କି ସ୍ୱର ଦେଇନାହାନ୍ତି। କିନ୍ତୁ ମୁଁ ଜାଣିବାରେ ଆପଣ ଗୋଟେ ଗୀତ ସ୍ୱର ଦେଇଥିଲେ।
1969 କଥା, ମୁଁ ସେତେବେଳେ ଥାଏ ଝାରସୁଗୁଡ଼ାରେ। ସେଇ ସମୟରେ 1968 କି 69ରେ ସମ୍ବଲପୁରରେ, ମୁଁ ଥାଏ ଝାରସୁଗୁଡ଼ାରେ, ସମ୍ବଲପୁରରେ ହେଲା ବେଙ୍ଗଲ, ବିହାର, ଓଡ଼ିଶା ସିର ତାଙ୍କର କନଫରେନ୍ସ ହେଲା ଏବଂ ସମ୍ବଲପୁରର ଛୁଟୁ ଭାଇ ବିଦ୍ୟୁତ କୁମାର ପ୍ରମାଣିକ ସେଇଟାକୁ ଅର୍ଗାନାଇଜ କରୁଥିଲେ। ସେଇ ଯେଉଁ ତାର ଥିମ୍ ସଙ୍ଗ, ଥିମ୍ ଥିଲା ଯେପରି ଖ୍ରୀଷ୍ଟ ତୁମମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ହୁଅନ୍ତି। ଆଉ ସେଇଠୁ କ'ଣ ହେଲା ନା ବିଦ୍ୟୁତ ପ୍ରମାଣିକ ତା ଉପରେ ଗୋଟେ ଥିମ୍ ସଙ୍ଗ ଲେଖିକିରି ମୋ କତିକି ପଠେଇଦେଲେ। ସେ ଜାଣିଛନ୍ତି ମୁଁ ତ ଏକବାର ଗୀତରେ ଏକ୍ସପର୍ଟ, ଆଉ କିନ୍ତୁ ଜାଣିନାହାନ୍ତି ମୁଁ ସ୍ୱର ଦେଇପାରେନି, କେବଳ ମୁଁ ଗୀତ ଗାଇପାରେ। ସେଇଠୁ ମୁଁ ଆଉ କେମିତିଆ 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 ହେଳା କରିକିରି ବାସ୍ ମୁଁ ରହିଲି। ତାପରେ ଟ୍ରାଏ କଲି ଯେ ମୁଁ ମୋତେ କହିଛନ୍ତି କରିବା ପାଇଁ, କି ଜାଣି ହେବ ବୋଧେ, ପ୍ରାର୍ଥନା କଲି, ଏକ ଟ୍ରାଏ କଲି, ହେଲାନି, କିଛି ହେଲାନି। ଦିନ ଯେତେବେଳେ ପାଖେଇ ଆସିଲା, ଖାଲି ଚିଠି ପରେ ଚିଠି ଆସିଲା ସମ୍ବଲପୁରରୁ ମୋ କତିକି ଯେ ପିଲାମାନେ ଅପେକ୍ଷା କରିଛନ୍ତି, ତମେ କେବେ ଗୀତ କରିକିରି ଆଣିକିରି ଶିଖେଇବ।
ସେଠୁ ଆପଣ
ମୁଁ ଏକବାର ମୋର ମୁଣ୍ଡ ଖରାପ, କ'ଣ କରିବି କ'ଣ କରିବି, କେବଳ ପ୍ରାର୍ଥନା କରୁଥାଏ, ପ୍ରଭୁ ମୋତେ ଦୟା କର, ଉଦ୍ଧାର କର, ରକ୍ଷା କର, ମୁଁ କାହା କତିକି ଯିବି, କ'ଣ କରିବି। ଡିସାଇଡ଼୍ କଲି। ସେତେବେଳକୁ ସମ୍ବଲପୁର ରେଡ଼ିଓ ନୂଆ କରି ଆରମ୍ଭ ହୋଇଥିଲା, ଜଣଙ୍କ ସହିତ ଅଳ୍ପ ଭାବରେ ପରିଚିତ ଥିଲା, ପରିଚୟ ଥିଲା ମୋର। ସେଇଠୁ ମୁଁ ଡିସାଇଡ଼୍ କଲି ଯେ ମୁଁ ସମ୍ବଲପୁର ଯିବି ତାଙ୍କ ଘରକୁ ଯାଇକରି ସ୍ୱରଟି କରିକିରି ବସେଇବି, ସ୍ୱର କରିକିରି ତାପରେ ଆଣିକିରି ପିଲାଙ୍କୁ ଶିଖେଇବି। ତାପରେ ସେଇଠୁ ମନ ହେଲା ଯେ ଆମେ ଯେମିତିକା ଚାହୁଁଛୁ, ମାନେ ଗୋଟେ ଭକ୍ତି ଭାବ ନେଇକିରି ଆଉ ଯେମିତିକା ମାନେ ଗୀତଟା ହେବ, ପ୍ରକୃତରେ ସେ କ'ଣ ସେଇ ସ୍ପିରିଟରେ ସେ କ'ଣ କରିପାରିବେ? କିନ୍ତୁ ମୋର ଯେଉଁ ବିକଳ ପ୍ରାର୍ଥନା ପ୍ରଭୁଙ୍କ ପାଖରେ ଥିଲା, ମୁଁ ଜୀବନରେ ସ୍ୱର କରିନଥିଲି, ପ୍ରଭୁ ସେଇ ଟ୍ୟାକ୍ସିରେ ମୋତେ ସାହାଯ୍ୟ କଲେ ଘୋଷାର ସ୍ୱର କରିବା ପାଇଁ।
ପୂଜା।
ମନ୍ଦିରେ ତବ ଆସିଛୁ ପ୍ରଭୁ, ବନ୍ଦନା କରିବୁ ତୁମରି। ସମ୍ବଲପୁରରେ ପହଞ୍ଚିଲି। ପହଞ୍ଚିଲା ପରେ ତାପରେ ସେଠୁ ଜାଣିନେଲେ ଯେ ଲାଲମୋହନ ରାଉଳ ଆସିଯାଇଛି, ଗୀତ ଶିଖେଇବ। ତାରି ଭିତରେ ଗୋଟେ କନଫିଡେନ୍ସ ଆସିଗଲା ଯେ ଯଦି ମୁଁ ଘୋଷାଟି କରିପାରିଲି, ପ୍ରଭୁ ସାହାଯ୍ୟ କଲେ, ତାହେଲେ ଅନ୍ତରା ବି ହେଇପାରିବ।
ଅନ୍ତରା ବି ହେଇପାରିବ। ଆମର ସମୟ ହେଇଯାଉଛି। ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ କରିବି, ଆପଣ ଗୋଟେ ପ୍ରସିଦ୍ଧ ଗୀତ ଗାଆନ୍ତି, ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ ଚରଣର।
ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ହଁ।
ସେଇ ଗୋଟିଏ ଗୀତ ଆପଣ ଟିକେ
ଶୁଣ, ତାର ବ୍ୟାକଗ୍ରାଉଣ୍ଡ ଟିକେ କହିବି।
ହଁ, କୁହନ୍ତୁ।
ମୁଁ ସେଇଠୁ ଗଲି ହାଇଦ୍ରାବାଦ ରେକର୍ଡ଼ କରିବା ପାଇଁ। ଦ୍ୱିତୀୟ ଦିନ ଯେଉଁ ଗୀତ ରେକର୍ଡ଼ ହେବ, ତୁମ୍ଭ ବାକ୍ୟ ଅଟେ ପ୍ରଦୀପ, ଥିମ୍ ସଙ୍ଗ ଯେଉଁଟା ପ୍ରତିଦିନ ବଜା ହେବ, ଦେଖିଲା ବେଳକୁ ତବଲା ପ୍ଲେୟାର ଆସିଲେନି। ଡାଇରେକ୍ଟର ଥିଲେ BAG ପ୍ରଶାନ୍ତ। ସେ ଦେଖିଲେ ଆମର କିଛି ରେକର୍ଡ଼ିଂ ହୋଇପାରୁନି ଆଜି ଗୀତ। ସେଠୁ ପଚାରି ବୁଝିଲେ ନା ଏଇ ପ୍ରୋବ୍ଲେମ୍। ତାଙ୍କର ମନକୁ କ'ଣ ଆସିଲା, ସେଇଠୁ ସେ ସତ୍ୟଶୋଭନ ୱାଜ୍ ପ୍ରେଜେଣ୍ଟ, ତାକୁ ଡାକିକିରି କହିଲେ, ସତ୍ୟଶୋଭନ, ଆମର ଯିଏ ଅଫିସରେ ଯେଉଁ ପିଲାଟି କାମ କରେ, ସେ କ'ଣ ଟିକେ ତବଲା ଫବଲା ଟିକେ ବଜାବଜି କରେ, ଆଉ ତମେ ତାକୁ ଆଣିକିରି ବ୍ୟବହାର କରିପାରିବ କି ଗୀତରେ? ସେଇଠୁ ସେ ପିଲାଟି ଆସିଲା, ତେଲୁଗୁ ବୟ। ସେ ପୁଣି ଇଂରାଜୀ ଆଉ ଓଡ଼ିଆ କି ହିନ୍ଦୀ ସେ ବୁଝିପାରିବନି, କେବଳ ତେଲୁଗୁ। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ଯେଉଁ ମୁଁ ରେକର୍ଡ଼ କରିଥିଲି, ସେଇ ପିଲାଟି ବଜେଇଛି ତବଲା। ଟିକେ ଖାଲି ଆରମ୍ଭ କରୁ। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର।
ଚଲା ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣ।
ପ୍ରକୃତରେ ପ୍ରଭୁ ହିଁ ଆମର ମାଲିକ, ସେ ଆମମାନଙ୍କର ସୃଷ୍ଟିକର୍ତ୍ତା। ଆଉ ଆମମାନେ ଯେମିତି ଏ ଜଗତରେ ମାଲିକର କଥା ମାନିଲେ ମାଲିକ ଆମର ସବୁ କଥାର ଯତ୍ନ ନିଏ, ସେମିତି ଆମେ ପ୍ରଭୁଙ୍କର ଯଦି କଥା ମାନିବୁ, ତାହେଲେ ପ୍ରଭୁ ଆମର ସବୁ ବିଷୟରେ ଯତ୍ନ ନେବେ। ତାଙ୍କର ଦୁଇଟା କଥା ସେ ଆମକୁ କହିଛନ୍ତି ଯେ ତୁମେ ମନ ପ୍ରାଣ ଦେଇ ତାଙ୍କୁ ପ୍ରେମ କର ଆଉ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର।
ପ୍ରେମ କର।
ପ୍ରତିବାସୀ କହିଲେ କିଏ କହିଲେ? ମୋ ପାଖରେ ସେ ଅଛନ୍ତି, ଆପଣମାନେ ଅଛନ୍ତି, ସମସ୍ତେ ପ୍ରତିବାସୀ ମୋର। ମୁଁ ନିଜକୁ ଯେମିତି ପ୍ରେମ କରୁଛି, ଆପଣମାନଙ୍କୁ, ଭାଇଙ୍କୁ, ସମସ୍ତଙ୍କୁ ସେମିତି ପ୍ରେମ ଯଦି କରିବି, ସେଇଟା ତାଙ୍କ ଆଜ୍ଞା। ସେ ଆଜ୍ଞା ପାଳନ କଲେ ସେ ଖୁସି ଆଉ ସେ ଆମକୁ ଖୁସିରେ ରଖିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଆଲୋଚନା ଏଇଠି ଆମେ ଶେଷ କରୁଛୁ। ପୁଣି ଆସନ୍ତା ଥର ଆଉ ଗୋଟେ ଏପିସୋଡ଼ରେ ଆପଣଙ୍କ ସହିତ ଦେଖାହେବ। ନମସ୍କାର।
ହଉ, ସମସ୍ତଙ୍କୁ ଧନ୍ୟବାଦ।